ହରିୟାଣାରେ ୧ ଲକ୍ଷ ବଞ୍ଚିତ ପରିବାରକୁ ପ୍ରଥମ ପର୍ଯ୍ୟାୟରେ ୯୦୦ ବର୍ଗଫୁଟର ଫ୍ଲାଟ୍ ଯୋଗାଇ ଦେବେ ସରକାର। ଏହା କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। କୁରୁକ୍ଷେତ୍ର ଗସ୍ତ ଅବସରରେ ସେ ଭିଡ କାଲଭା, ଧନାନୀ, ଡିଗ୍ ଏବଂ ଡଙ୍ଗାଲି ୨୧ ଲକ୍ଷ ଲେଖାଏଁ ଉନ୍ନୟନମୂଳକ ଯୋଜନାର ଘୋଷଣା କରିଥିଲେ। ଡଗାଲିରେ ସ୍ୱଚ୍ଛ ପାନୀୟ ଜଳ ପାଇଁ ପାଇପଲାଇନ୍ ପାଇଁ ୫୫ ଲକ୍ଷ, ବିଡ୍ କାଲବା ଲାଗି ୫୨ ଲକ୍ଷ ଏବଂ ଧନାନୀ ଲାଗି ୨୭ ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଡି ଗାଁରେ ମୁଖ୍ୟମନ୍ତ୍ରୀ ସୈନି ୬ କୋଟିରୁ ଅଧିକ ଟଙ୍କାରେ ନିର୍ମାଣ ହେବାକୁ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ସୈନି ଗରିବ କଲ୍ୟାଣ ଯୋଜନାରେ ଯେଉଁ ପରିବାରର ଆୟ ୧,୮୦,୦୦୦ ଟଙ୍କାରୁ କମ୍, ସେହି ପରିବାରକୁ ୫୦୦ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ ହରିୟାଣା ସରକାର। ରାଜ୍ୟରେ ଏମିତିକା ୧୮ ଲକ୍ଷ ପରିବାର ଏହି ଯୋଜନାର ଲାଭ ନେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।